ଦିନେ ନାଟୁରାମ ଏବଂ ଗବର ପୋଲିସକୁ ଫୋନ୍ କଲେ ଆଉ ଫୋନ୍ କରି କହିଲେ, ଆମ ଘରେ ଚୋରି ହୋଇଯାଇଛି। ଆଉ ପୋଲିସ ସେଇ ଜାଗାକୁ ଆସିଲା ଆଉ ଗବର କହିଲା, ଏଇଠାରେ ଟିଭି ଦେଖୁଥିଲି, ହଠାତ୍ ପୂଜାର ଫୋନ୍ ଆସିଲା। ପୂଜା କହିଲା, ମୋର ତମ ସହିତ ଏମର୍ଜେନ୍ସି କିଛି କଥା ଅଛି, ସେଥିପାଇଁ ମୁଁ ପୂଜା ପାଖକୁ ଯାଇଥିଲି। ତାପରେ ନାଟୁରାମ କହିଲା, ଗବର ଗଲା ପରେ ମୋ ମୁଣ୍ଡ ବହୁତ ଜୋରରେ ବୁଲିଲା, ତାପରେ ମୁଁ ତଳେ ପଡ଼ିଗଲି। ଗବର କହିଲା, ମୁଁ ପୂଜା ସହିତ ଦେଖା କରି 2 ଦିନ ପରେ ଆସିଲି ଆଉ ଆସି ଦେଖେ ତ ନାଟୁରାମ ତଳେ ପଡ଼ିଛି। ଆଉ ମୁଁ ଆସି ନାଟୁରାମକୁ ଉଠେଇଲି ଆଉ ଉଠେଇ ଦେଖେ ତ ରୁମ୍ ଭିତରେ କାଗଜପତ୍ର ସବୁ ଏପଟ ସେପଟ ହୋଇଛି ଆଉ ଘର ଭିତରେ ଜିନିଷ ସବୁ ନାହିଁ, କିଏ ଚୋରି କରି ନେଇଯାଇଛି। ଲକର୍ ଭାଙ୍ଗି ସବୁ ପଇସା ମଧ୍ୟ ଘରୁ କିଏ ନେଇଯାଇଛି। ତାପରେ ଚୁଇଙ୍ଗମ୍ ସାର୍ କହିଲେ, ତମେ ଦୁଇ ଜଣ ଘରର କିଛି ଜିନିଷରେ ହାତ ଲଗାଇବ ନାହିଁ। ତାପରେ ନାଟୁରାମ ଆଉ ଗବର କହିଲେ, ନା, ଆମେ କିଛି ଟଚ୍ କରିବୁ ନାହିଁ। ତାପରେ ଚୁଇଙ୍ଗମ୍ ସାର୍ କିଛି ସମୟ ଧରି ଭାବିବାକୁ ଲାଗିଲେ ଆଉ ଗବରକୁ ଆରେଷ୍ଟ କରିନେଲେ। ସାଙ୍ଗମାନେ, ଆପଣ ଆମକୁ କହିବେ, ଗବରକୁ ଚୁଇଙ୍ଗମ୍ ସାର୍ କ'ଣ ପାଇଁ ଆରେଷ୍ଟ କଲେ? ଶୀଘ୍ର ଭାବନ୍ତୁ ଏବଂ ଆପଣଙ୍କ ଆନ୍ସର୍ କମେଣ୍ଟ କରି କୁହନ୍ତୁ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଆପଣମାନେ ଟେବୁଲ ଉପରେ ଦୁଇଟି ଗ୍ଲାସକୁ ଭଲ କରି ଲକ୍ଷ୍ୟ କରନ୍ତୁ। ବର୍ତ୍ତମାନ ସୁଦ୍ଧା ଗୋଟିଏ ଗ୍ଲାସରେ ବରଫ ତରଳି ନାହିଁ। ଗବର 2 ଦିନ ହେଲା ଆସିଥିଲେ ତ ବରଫ ସେଇ ଗ୍ଲାସରେ ତରଳି ଯାଇଥାନ୍ତା, କିନ୍ତୁ ଗବର ଏଠାରେ ମିଛ କହିଛି। ଗବର ନାଟୁରାମ ଗ୍ଲାସରେ ଏମିତି କିଛି ଜିନିଷ ମିଶାଇଛି, ଯାହାଫଳରେ ନାଟୁରାମ ବେହୋସ ହୋଇପଡ଼ିଛି ଆଉ ଗବର ଘର ଭିତରେ ଥିବା ସବୁ ଜିନିଷପତ୍ର, ଟଙ୍କା ପଇସା ଚୋରି କରି ନେଇଛି। ତେଣୁ ଚୁଇଙ୍ଗମ୍ ସାର୍ ଗବରକୁ ଆରେଷ୍ଟ କଲେ ଆଉ ହାଜତରେ ଭର୍ତ୍ତି କରିଦେଲେ।